ସଞ୍ଚୟ ଓ ଆର୍ଥିକ ସେବା ସଂଗଠନ, ଅର୍ଥ ବିଭାଗ, ଓଡ଼ିଶା ସରକାର ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସଂଚୟ ପକ୍ଷ 2023 ଅବସରରେ ବକ୍ତୃତା ପ୍ରତିଯୋଗିତା ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ବିଭାଗୀୟ ସ୍ୱତନ୍ତ୍ର କାର୍ଯ୍ୟରତ ସହ ନିର୍ଦ୍ଦେଶକ ବିଜୟ କୁମାର ଶତପଥୀ ପରିଚାଳନା କରିଥିଲେ। ବିଚାରକ ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ସନାତନ ଠାକୁର, ରସରାଜ ଅଚ୍ୟୁତ ପୁରୋହିତ, କୋଶଳ ପ୍ରବାହର ସମ୍ପାଦକ ତଥା କବି ଆନନ୍ଦ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କସ୍ତୁରୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହରା ଓ କବି ସନ୍ଦୀପ କୁମାର କୁଅଁର ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ କନିଷ୍ଠ ବର୍ଗରେ ବିନ୍ଦିଆ ବେହେରା, ଶିବାନୀ ବିଶ୍ୱାଳ, କ୍ଷୀରାବ୍ଦି ତନୟା ମିଶ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବର୍ଗରେ ବ୍ୟୋମକେଶ ଦତ୍ତ ତ୍ରିପାଠୀ, ଅମିତ କୁମାର ଭୁଏ ଓ ଦେବକୁମାର ରଣା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆସନ୍ତା 14 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ବଲାଙ୍ଗୀର ଜିଲ୍ଲାର 6 ଜଣ ନିଜ କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଅଭିକର୍ତ୍ତାଙ୍କୁ ପୁରସ୍କୃତ କରାଯିବ ବୋଲି ସ୍ୱତନ୍ତ୍ର କାର୍ଯ୍ୟରତ ସହ ନିର୍ଦ୍ଦେଶକ ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି।
ଅର୍ଥ ମଧ୍ୟରେ, ଅଭିନିବେଶ ଓ ସଞ୍ଚୟ ମଧ୍ୟରେ ପାର୍ଥକ୍ୟ ଅଛି, ତାହେଲେ ବି ମୁଁ କହିବି ତାହା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। କାରଣ ବିନା ସଞ୍ଚୟରେ ବା ବିନା ଅଭିନିବେଶରେ ଆମେ ଆଗକୁ ବଢିପାରିବାନି କି ଦେଶ ବି ଆଗକୁ ବଢିପାରିବନି। କିପରି ନରୱେ ଏକ ବିକଶିତ ଦେଶ, ଗୋଟେ ଛୋଟ ଦେଶ, କିନ୍ତୁ 50% ସଞ୍ଚୟ କରିବା ଯୋଗୁଁ ଆଜି ସେ ଏକ ଆମେରିକାଠୁ ବି ବେଶୀ ବିକଶିତ ରାଷ୍ଟ୍ର ହେଇପାରିଛି। କାରଣ କଣ? ସମସ୍ତେ ଜାଣିଛନ୍ତି ଯେ ଯେଉଁ ସମୟରେ ବିଷମ ପରିସ୍ଥିତି ସୃଷ୍ଟି ହୁଏ, କରୋନା ମହାମାରୀ ଭଳିଆ, ସେ ସମୟରେ ଯେତେ ଭଲ ଅଭିନିବେଶ କଲେ ମଧ୍ୟ ତାହା ଫଳପ୍ରଦ ହୁଏ ନାହିଁ। ସେ ସମୟରେ ଯଦି କୌଣସି ଜିନିଷ କାମରେ ଆସେ, ତାହା ହେଉଛି ସଞ୍ଚୟ। ବହୁ ଲୋକ ଅଭିନିବେଶ କରି ଫଳପ୍ରଦ ନ ପାଇ, ଯେପରି ସମସ୍ତେ ଜାଣିଛନ୍ତି ସେନ୍ସେକ୍ସ କେତେ ଉପରକୁ ଯାଉଥିଲା, ବିଟକଏନ୍ କେତେ ଉପରକୁ ଉଠୁଥିଲା, କିନ୍ତୁ କରୋନା ଯୋଗୁଁ ଭାରତର ଜିଡିପି ସଙ୍ଗେ ସଙ୍ଗେ ତାହା ମଧ୍ୟ ପଡ଼ିଲା, ମାର୍କେଟ ତଳକୁ ଖସିଲା। ବହୁତ ଲୋକଙ୍କ ଅଭିନିବେଶରେ ସେ ଫଳଟା ମିଳିପାରିଲାନି।